ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଦୀର୍ଘ ଦିନର ନୀରବତା ପରେ ପୁଣି ଚେଇଁ ଉଠିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଆଜି ଭୋରୁ ଭୋରୁ କେନ୍ଦ୍ରାପଡ଼ା ସହରର ଦିଲାରପୁରଠାରେ ଥିବା ଟିଟୋର ଘର ଉପରେ ଚଢ଼ାଉ କରି ଟିଟୋର ଦୁଇ ଭାଇ ସୈୟଦ ଜି ବାବୁ ଓ ସୈୟଦ ଚିତ୍ତ ସହିତ ଟିଟୋର ସମ୍ପର୍କୀୟ ଭଣଜା ମୁନାକୁ ଗିରଫ କରିଛି। ଦାଦାବଟି ଘଟଣାରେ ଠିକାଦାର ରନ୍ଥା ଓରଫ ଶିବପ୍ରସାଦ ପରିଡ଼ାକୁ ଅପହରଣ ଅଭିଯୋଗ ମାମଲାରେ ଏହି ତିନି ଜଣ ଫେରାର ଥିବାରୁ ଏସ୍ଟିଏଫ୍ ଟାର୍ଗେଟରେ ଥିଲେ ବୋଲି ସୂଚନା ମିଳିଛି। ଅପରାଧିକ ଦୁନିଆରେ ବାଦଶାହ କୁହାଯାଉଥିବା ଟିଟୋ ଓରଫ ସୈୟଦ ଉସ୍ମାନ ଅଲିକୁ ଗତ 2018 ଜୁନ୍ ମାସ 30 ତାରିଖରେ ଏନକାଉଣ୍ଟର ଓ ଗିରଫ କରିଥିଲା ଏସ୍ଟିଏଫ୍। ପରେ ପରେ ତାର ବିଭିନ୍ନ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଟିଟୋର ବେଆଇନ ଗୋରୁ ଚାଲାଣ ଅଭିଯୋଗ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବୋମାମାଡ଼, ଅପହରଣ ଓ ହତ୍ୟା ଆଦି ମାମଲାରେ ଟିଟୋର ସହଯୋଗୀମାନଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଏହା ବ୍ୟତୀତ ଟିଟୋର ବ୍ୟବସାୟିକ ସଂସ୍ଥାଗୁଡ଼ିକ ଉପରେ ଚଢ଼ାଉ କରି ସିଲ୍ କରାଯାଇଛି। ଆଜି ଏସ୍ଟିଏଫ୍ ଟିଟୋର ଦୁଇ ଭାଇ ଓ ଭଣଜାକୁ ଗିରଫ କରି ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।